ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲା 12 ତାରିଖରେ ସମ୍ବଲପୁରରେ ଘଟିଥିବା ସାମ୍ପ୍ରଦାୟିକ ଘଟଣାର ପ୍ରତିବାଦରେ ବିଶ୍ଵ ହିନ୍ଦୁ ପରିଷଦ ଆର୍ ବଜରଙ୍ଗ ଦଳର ମିଳିତ ହିସାବେ 12 ଘଣ୍ଟିଆ ବରଗଡ଼ ଜିଲ୍ଲା ବନ୍ଦ ଡାକରା। ଆସନ୍ତାକାଲି 19 ତାରିଖ ସକାଳ 6ରୁ ସନ୍ଧ୍ୟା 6 ବଜେ ଯାଏ ବନ୍ଦ କରିବେ ବରଗଡ଼ ଜିଲ୍ଲା।
ଆଶୁତୋଷ ରଥ, ବିଶ୍ଵ ହିନ୍ଦୁ ପରିଷଦ ସମ୍ପାଦକ।
କାଣା କହିବେ, କାଲି ଯେନ୍ 19 ତାରିଖ ବନ୍ଦ ଡାକରା ଦିଆଯାଇଛି ହିନ୍ଦୁ ମହାସଭା ଆଡ଼ୁ, ତାକେ ନେଇକରି ଆପଣ ଥାନାକେ ଆସିଥିଲେ, କାଣା କହିବେ ତାକେ ନେଇକରି?
ଗତକାଲି ଆମେ ବରଗଡ଼ ଧର୍ମଶାଳାରେ ହିନ୍ଦୁ ମହାସଭା, ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ,ବିଶ୍ଵ ହିନ୍ଦୁ ପରିଷଦ ଏବଂ ସମସ୍ତ ହିନ୍ଦୁ ସଂଗଠନ ମାନେ ବସିକି ଗୋଟେ ଆଲୋଚନା କରିଥିଲୁ ଯେ ଆମର ହନୁମାନ ଜୟନ୍ତୀରେ ସମ୍ବଲପୁରରେ ଯେନ୍ ଅସାମାଜିକ ବ୍ୟକ୍ତିତ୍ୱମାନେ ଆଟାକ୍ କରିଛନ୍, ଆମ ହିନ୍ଦୁ ସଂଗଠନ ମାନଙ୍କୁ କୁଠାରଘାତ କରାଯାଇଛି, ସେ ଉପରେ ଆମେ କାଲିକି ବନ୍ଦ ପାଳନ କରୁଛୁ। ଏ ବନ୍ଦଟା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯିବ। ଯେହେତୁ ଧର୍ମୀୟ ଉପରେ ଭାବନା ଉପରେ ଆମର ଗୋଟେ ଇଏ ଆସିଛି, ତ ସେଥିଲାଗି ଏଇଟା କରାଯାଉଛି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ହେବା, କୌଣସି ପ୍ରକାର ଅସୁବିଧା ନାହିଁ। ଯେ ସବୁ ବର୍ଗର ଆମେ ମେଡ଼ିକାଲରେ ଯେନ୍ମାନେ ଆସିଥିବେ ସେମାନଙ୍କୁ ଆମେ ଛାଡ଼ିଦେବାର ବ୍ୟବସ୍ଥା କରୁଛୁ। ଛୋଟ ଛୁଆମାନେ ଯଦି ପାଠ ପଢ଼ି ଆସିଥିବେ କିମ୍ବା କୌଣସି ଇଏ ପରୀକ୍ଷା ଦେବାର ଲାଗି ଆସିଥିବେ, ସେ ପରୀକ୍ଷା ବାଲାଙ୍କୁ ଛାଡ଼ିଦେବୁ। କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନାହିଁ ପଡ଼େ ଜନସାଧାରଣ। ଆମକୁ ସମସ୍ତେ ହିନ୍ଦୁ ସଂଗଠନ ଆମକୁ ସହଯୋଗ କରୁ ଏବଂ ଏ ବନ୍ଦ ସଫଳରେ ସାହାଯ୍ୟ ସହଯୋଗ କରନ୍ତୁ।
ଯେହେତୁ ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା ଅଛି, କେବଳ ହିନ୍ଦୁ କାଏଁଥି ଲାଗି ଆପଣ ସମସ୍ତଙ୍କୁ ଅପିଲ କରବାର କଥା ଯେ ସମସ୍ତେ ଇ ଜିନିଷକେ ସପୋର୍ଟ କରୁନ୍ ଆର୍ ସମସ୍ତେ ସାଙ୍ଗେ ଆସୁନ୍ ବୋଲି।
ନାଇଁ, ସମସ୍ତଙ୍କୁ ଆମେ ଅପିଲ କରିଛୁ। ସବୁ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ତେଣୁ ଭାରତରେ ଯେହେତୁ ଆମେ ଜନ୍ମ ନେଇଛୁ, ଆମେ ସମସ୍ତେ ସମାନ। ଏତେ କୌଣସି ପ୍ରକାର ଭେଦଭାବ ଆମର ନାଇଁନ। ତ ଆମେ ସବୁ ସଂଗଠନମାନଙ୍କୁ କହିଛୁ, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଏଥିରେ ସଫଳତା ସମସ୍ତେ କାମନା କରୁ ଏବଂ ବରଗଡ଼ ଶାନ୍ତିପ୍ରିୟ ଜାଗା, ଶାନ୍ତିପ୍ରିୟ ହେଇକି ସେ ସଫଳତାଟା ହଉ।
ଷ୍ଟ୍ରାଇକ୍ର ପରିସରଟା କାଣା ରହିବ?
ଷ୍ଟ୍ରାଇକ୍ର ପରିସରଟା ସାରା ବରଗଡ଼ରେ 12ଟା ବ୍ଲକରେ ବନ୍ଦ କରାଯିବାର ଲାଗି ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଡାକରା ଦିଆଯାଇଛି। ତ ସାରା ବରଗଡ଼ ସହର ବନ୍ଦ ହେବା। ଆମେ ଯେନ୍ ଯେନ୍ ଜାଗାରେ ବନ୍ଦ ପାଳନ କରାଯିବା, ଭଟଲି ଛକ, ବାନ୍ଧୁଟିକରା ଛକ, ଗାନ୍ଧୀ ଛକ ଏବଂ NH railway station, ବିଭିନ୍ନ ଜାଗାରେ ଆମର ପିଲାମାନେ ରହିବେ। ସେ ବନ୍ଦ ପାଳନକୁ ସଫଳ କରବାର୍ ଲାଗି ସେମାନେ କେବଳ ମେଡ଼ିକାଲ ଯାଉଥିବା ବ୍ୟକ୍ତିମାନଙ୍କୁ ଏବଂ ପରୀକ୍ଷା ଦେଇ ଯାଉଥିବା ଛୋଟ ଛୋଟ ଛୁଆମାନଙ୍କୁ ସେମାନଙ୍କୁ ଛଡ଼ାଯିବା, ଆଉ ବାକି ସମସ୍ତଙ୍କୁ ବନ୍ଦ କରାଯିବା। ଦୋକାନ ବଜାର ସହିତ ଆମକୁ ସମସ୍ତେ ସହଯୋଗ କରୁଛନ୍। ଆମେ ସମସ୍ତେ ମିଶିକିରି ଏଇଟା ବନ୍ଦ ପାଳନ କରିବା।
କେତେରୁ କେତେ ବନ୍ଦ?
ସନ୍ଧ୍ୟା ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ପାଳନ ହେବ। ତ 12 ଘଣ୍ଟା ବନ୍ଦ ପାଳନକୁ ସମସ୍ତେ ସଫଳ କରିବେ, ଫିର ଥରେ ସଫଳତା କାମନା କରୁଛୁ।
ଟିକେ ପରିଚୟ ଦେଇଦେନ।
ଜୟ ଶ୍ରୀରାମ। ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ।
କାଲିର କାଣା କାର୍ଯ୍ୟକ୍ରମ ରହିଛି, ବନ୍ଦ ଡାକରା ଦେଇଛନ୍ ଆପଣମାନେ?
ଆଜ୍ଞା ଦେଖୁନ୍, ଗତ 12 ତାରିଖରେ ସମ୍ବଲପୁରରେ ଯେ ଘଟଣା ଘଟିଥିଲା ଆମର ହନୁମାନ ଜୟନ୍ତୀ ବାଇକ୍ ର୍ୟାଲି ଶୋଭାଯାତ୍ରା ଉପରେ, ସେଟା ଗୋଟେ ନିନ୍ଦନୀୟ ଘଟଣା। ଆର୍ ତାର ପ୍ରତିବାଦରେ ଆମେ ବରଗଡ଼ ଜିଲ୍ଲା 12ଟା ବ୍ଲକରେ ମାନେ ପୁରା ସକାଳର 6ରୁ ସନ୍ଧ୍ୟା 6 ବଜେ 12 ଘଣ୍ଟା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ଆଉ ଏଥିରେ ଆମେ ସମସ୍ତ ବରଗଡ଼ବାସୀଙ୍କୁ ଆମେ ମାନେ ଆମର ଆଡ଼ୁ କହୁଛୁ ଯେ ଆମକୁ ସହଯୋଗ କରୁନ୍ ଆଉ ଏଇ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରାକେ ସଫଳ କରୁନ୍।
ଆଜି 18 ଏପ୍ରିଲ 2023ରେ ବିଶ୍ଵ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର ମିଳିତ ଲୋକ ଆଜି ଆମର ଆସିଥିଲେ ଟାଉନ ଥାନାକୁ। ଏଇଠି ଆମର ଗୋଟେ ପିସ୍ କମିଟି ମିଟିଂଟେ ଗଠନ କରାହେଇଛି ଆଉ ତାଙ୍କର ଅନୁରୋଧ କରାହେଇଛି ଯେ କାଲି ଯାହା ସବୁ ସେ ଷ୍ଟ୍ରାଇକ୍ କରିବେ, କ'ଣ କରିବେ, ସେଇଟା ସବୁ ପିସଫୁଲି ମ୍ୟାନରରେ କରାଯାଉ। ଆଉ ଆମ ବରଗଡ଼ବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏଥିରେ କିଛି ଡରିବାର କିଛି ଆବଶ୍ୟକତା ନାହିଁ, ଭୟ ହେବାର କିଛି ଆବଶ୍ୟକତା ନାହିଁ। ପୋଲିସ ଆପଣଙ୍କ ସାଙ୍ଗରେ ଅଛି ଆଉ ଆମେ ଆପଣଙ୍କୁ ଆଶ୍ୱାସନ ଦେଉଛୁ, କାଲି କିଛି ଅସୁବିଧା ହେବ ନାହିଁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।